ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବିଦାୟୀ ମନ୍ତ୍ରୀ ପ୍ରତାପ ଜେନା, ଦିବ୍ୟଶଙ୍କର ମିଶ୍ର, ସୁଦାମ ମାର୍‌ଣ୍ଡି, ଜ୍ୟୋତି ପାଣିଗ୍ରାହୀ, ରଘୁ ନନ୍ଦନ ଦାସ, ପଦ୍ମନାଭ ବେହେରାଙ୍କ ଭଳି ନେତା ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ମନ୍ତ୍ରିମଣ୍ଡଳ ଏକ ସ୍ବାଭାବିକ ପ୍ରକ୍ରିୟା, ରୋଟେସନ ବେସିସ୍ରେ ଏହା କରାଯାଇଛି। ତେବେ କୌଣସି ପ୍ରଦର୍ଶନକୁ ନେଇ ମନ୍ତ୍ରିମଣ୍ଡଳ ଅଦଳବଦଳ ହୋଇନାହିଁ। ଆଗକୁ 2024 ନିର୍ବାଚନ ରହିଛି, ତେଣୁ ସଂଗଠନ କଥା ବୁଝିବାକୁ ମନ୍ତ୍ରୀଙ୍କୁ କୁହାଯାଇଛି। ଖୁବଶୀଘ୍ର ବିଦାୟୀ ମନ୍ତ୍ରୀଙ୍କୁ ଦିଆଯିବ ସଂଗଠନର ଦାୟିତ୍ୱ।
ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଥିବା ମନ୍ତ୍ରୀମାନଙ୍କୁ ଆଜି ନବୀନ ନିବାସରୁ ଡାକରା ଆସିଥିଲା ଏବଂ ସାଙ୍ଗଠନିକ ସ୍ଥିତି ନେଇକି ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମନ୍ତ୍ରିମଣ୍ଡଳ ଅଦଳବଦଳ ରୋଟେସନ ପ୍ରକ୍ରିୟାରେ କରାଯାଏ। ଏ ସମ୍ପର୍କରେ ଆମ ସହିତ ଆଲୋଚନା କରିବାକୁ ଅଛନ୍ତି ପୂର୍ବତନ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ନବୀନ ନିବାସ ଡାକରା ଆସିଥିଲା, କ'ଣ କହିଲେ ଆପଣ?
ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ଗୋଟିଏ କଥା ଉପରେ ଗୁରୁତ୍ୱ ଦେଲେ ଯେ ଆମେ 2 ବର୍ଷ ପରେ ମନ୍ତ୍ରିମଣ୍ଡଳରେ ଗୋଟେ ପରିବର୍ତ୍ତନ କରିବାର କଥା, କାହିଁକି ନା ଆମ ଦଳ ଏତେ ବିରାଟ ହେଇଛି ଏବଂ ଆମେ ଯେତେ ସଂଖ୍ୟାରେ ଅଛେ ସମସ୍ତଙ୍କୁ ମଧ୍ୟ କିଛି କିଛି ଚାନ୍ସ ଦେବାର ଅଛି ଏବଂ ସେଥିପାଇଁ ଦଳର ସାଙ୍ଗଠନିକ କଥା ମଧ୍ୟ ଅଛି। ଯେଉଁମାନେ ଦଳର ସଂଗଠନ କଥା ବୁଝିପାରିବେ ସେଇଭଳି ଭାବରେ କିଛି ମନ୍ତ୍ରୀଙ୍କୁ ସେ ବାଦ ଦେଇଛନ୍ତି ସଂଗଠନର ଦାୟିତ୍ୱ ଦେବା ପାଇଁ। ତେଣୁ ବିସ୍ତୃତ ଆଲୋଚନା ପରେ ଆମମାନଙ୍କ ଉପରେ ଯେଉଁ ଦାୟିତ୍ୱ ରହିବ ସଂଗଠନକୁ କିଭଳି ଭାବରେ ଆଗେଇ ନେବା ପାଇଁ ଆମେ ତାହା କରିବୁ ବୋଲି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେ ପ୍ରକାର, ଯେହେତୁ ସେ ଦଳର ସଭାପତି, ତାଙ୍କ ସହିତ ସେ ପ୍ରକାରର ଆଲୋଚନା କରି ଫେରିଲୁ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉପଦେଶ ଥିଲା, ଯେଉଁଭଳି ଭାବରେ ସେ ଆମମାନଙ୍କୁ ସ୍ୱାଗତ କଲେ ଏବଂ ଯେଉଁଭଳି ଭାବରେ ଦଳର ନେତା ଭାବରେ ସେ ଆମ ସହିତ ଭାଷାର ଆଦାନ ପ୍ରଦାନ କଲେ, ସେଥିରେ ଆମେ ଏତେ ଖୁସି ଯେ ଆମେ ମନ୍ତ୍ରିତ୍ୱ ଗୋଟେ ସବୁଦିନିଆ କଥା ନୁହେଁ। ନିଶ୍ଚିତ ଭାବରେ ଇଏ ହେଉଛି prerogative of the honourable CM। ତେଣୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହାକୁ ଚାହିଁବେ ତାକୁ ଇଣ୍ଡକ୍ଟ କରିପାରିବେ ବା ଯାହାକୁ ଚାହିଁବେ ତାକୁ ମନ୍ତ୍ରିମଣ୍ଡଳରୁ ବାହାର କରିପାରିବେ।
ସାର୍, ଯେଉଁ ତିନୋଟି ମନ୍ତ୍ର ଦେଲେ ସେଇ ଅନୁସାରେ ଆପଣ ସଂଗଠନ କାର୍ଯ୍ୟ ବର୍ତ୍ତମାନ କରିବେ 24 ଚ୍ୟାଲେଞ୍ଜ?
ନିଶ୍ଚିତ ଭାବରେ ଇଏ ତ ନୂଆ କଥା ନୁହେଁ। ଦୀର୍ଘ ହାରାହାରି 97 ମସିହାରୁ ଏପର୍ଯ୍ୟନ୍ତ ଦୀର୍ଘ ଦିନ ଧରିକି ମୁଁ ବ୍ୟକ୍ତିଗତ ଭାବରେ ମୋର କଥା କହୁଛି, ମୁଁ ସବୁବେଳେ ସଂଗଠନ ଭିତରେ ରହିଥିଲି, ଲୋକଙ୍କ ସହିତ ଥିଲି, ଲୋକଙ୍କ ସହିତ ଅଛି ଏବଂ ସେ କଥାକୁ ମର୍ମେ ମର୍ମେ ଅନୁଭବ କରିଛନ୍ତି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆଗକୁ ଯେଉଁ ଦାୟିତ୍ୱ ଦେବେ ଆମେ ତାକୁ ସାଦରେ ଗ୍ରହଣ କରି କାମ କରିବୁ।
ସାର୍, ମନ୍ତ୍ରିମଣ୍ଡଳ ବାଦ ପଡ଼ିଲେ ବେଳେ କିଛି ମନରେ ଅଫସୋସ ରହିଗଲେ କି ବିଭାଗ ଏସବୁ କାର୍ଯ୍ୟ?
କେତେ ଗୁଡ଼ିଏ ବ୍ୟକ୍ତିଗତ କାରଣରୁ ମୁଁ କିଛି ଦିନ ପୂର୍ବରୁ ଯାଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମୋର ଯାହା କଥନ ଥିଲା ମୁଁ କହିକି ଆସିଥିଲି ଯେ ମୁଁ ବର୍ତ୍ତମାନ ବ୍ୟକ୍ତିଗତ ଭାବରେ ମୋର କିଛି ଅସୁବିଧା ଅଛି, ଯେଉଁଥିପାଇଁ ମୋତେ I have to take rest ଯାହା as per doctor's advice, and I think this is the ଯେଉଁ ମନ୍ତ୍ରିମଣ୍ଡଳରୁ ମୋର ବାଦ ପଡ଼ିବା ତା ଉପରେ ପର୍ଯ୍ୟବେସିତ।
ଶୁଣୁଥିଲେ ଯାହା କହୁଥିଲେ ରଘୁନନ୍ଦନ ଦାସ, ସେ ନିଜେ ବ୍ୟକ୍ତିଗତ ଭାବରେ ଭେଟିଥିଲେ ଏବଂ କହିଥିଲେ ଯେ ସ୍ୱାସ୍ଥ୍ୟଗତ କାରଣ ଏବଂ ଅନ୍ୟ କିଛି କାରଣ ଯୋଗୁଁ ସେ ମନ୍ତ୍ରିମଣ୍ଡଳରେ ରହିବାକୁ ଚାହୁଁନାହାନ୍ତି, ଯେଉଁଥିପାଇଁ ମନ୍ତ୍ରିମଣ୍ଡଳ ସେ ନିଜକୁ ସାମିଲ କଲେ ନାହିଁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣାଇଥିଲେ। ତା ସହିତ ଆଉ ଗୋଟେ କଥା ସେ କହିଲେ ଯେ ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି ରୋଟେସନ୍ ଅନୁସାରେ ବିଭାଗ ଦାୟିତ୍ୱ ଦିଆଯାଇଛି ଏବଂ ଆଗାମୀ ଦିନରେ ସାଙ୍ଗଠନିକ ଦାୟିତ୍ୱ ନେଇ ଯେଉଁ ତିନି ସୂତ୍ରିଆ ମନ୍ତ୍ର ଦିଆଯାଇଛି ତାକୁ ସେ ଯାହା ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ସେ ଅନୁସାରେ କାର୍ଯ୍ୟ କରିବେ। କ୍ୟାମେରା ପର୍ସନ ଦୀନରଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।